୬୬୨ ବର୍ଗର ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇ ଆଜି ବରଗଡ଼ ଟାଉନ୍ ହଲ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ମୁଁ କ୍ୟାମେରା ପର୍ସନ ଦେଖେଇବି ସେ ଦୃଶ୍ୟ। ଇଏ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଦୃଶ୍ୟ। ୯ଟା ଜିଲ୍ଲାରୁ ଅଧ୍ୟାପକ, ଅଧ୍ୟାପିକା ଓ ଅଧ୍ୟକ୍ଷକୁ ନେଇ ଏକ ସମ୍ମିଳନୀ ହେଇଛି। ତେବେ ଏହାକୁ କ'ଣ ଏ ଉପରେ ଆଲୋଚନା ହେଇଛି, କ'ଣ ସବୁ ଆଲୋଚନା ହେଇଛି, ତାଙ୍କର କ'ଣ ଡିମାଣ୍ଡ ରହିଛି? ତେବେ ଆମ ସାଙ୍ଗେ ଅଛନ୍ତି ରାଜ୍ୟ ଆବାହକ ତଥା ରାଜ୍ୟ ସଭାପତି ଗୋଲକ ନାୟକ। ଯଦି ବିଭିନ୍ନ ସମୟ ଦେଖୁଛୁ ଗଣମାଧ୍ୟମରେ ତାଙ୍କ ସଂଘର୍ଷ, ଲଢ଼େଇ, ଯେଉଁ ତାଙ୍କ ହକ୍ ପାଇଁ ଯେଉଁ ରାଜରାସ୍ତାରେ ଓହ୍ଲାଇବାକୁ କି ଜିଲ୍ଲାପାଳଙ୍କୁ ଉପରେ ରାଷ୍ଟ୍ରପତିଙ୍କୁ ଲେଖା ଦେବାରୁ ଯାହା ତାଙ୍କ ସଂଘର୍ଷ ହେଇଛି, ଏ ସଂଘର୍ଷ ତାଙ୍କ କେତେ ଫଳପ୍ରଦ ହେଇଛି, ଏକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ଜିଲ୍ଲା ରାଜ୍ୟ ସଭାପତି ଗୋଲକ ନାୟକ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସଂଘର୍ଷ ତ ଆଜି ପର୍ଯ୍ୟନ୍ତ କେତେ ଫଳପ୍ରଦ ହେଲା, ଏକୁ ନେଇକି କ'ଣ ଆପଣଙ୍କ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ୬୬୨ ଯୁକ୍ତ ୨, ଯୁକ୍ତ ୩ କଲେଜ ରାଜ୍ୟରେ ୭୦ ଭାଗ ଶିକ୍ଷା ବହନ କରେ। ଏ ଯାହା ଯିବେ ଆମେ ପାଇଛୁ, ଏସବୁ ୨୦୦୪ରୁ ତୀବ୍ରତର ଆନ୍ଦୋଳନ କରି ଆମେ ପାଇଛୁ। କେତେବେଳେ ଜୋତା ପଲିସ କରିଛୁ, କେତେବେଳେ ଜେଲ୍ ଯାଇଛୁ, କେତେବେଳେ ମାଡ଼ ଖାଇଛୁ, ଏସବୁ ଆମେ ହେଇଛି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାରଙ୍କୁ ଆମ ୪ ଦଫା ଦାବି ଧରି ସମାନ ଗ୍ରେଡ୍ ପେକୁ ସମାନ ଦରମା, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, ୨୦୧୮ ଝିଅକୁ ସପ୍ତମ ବେତନ ଦେବା ଏବଂ ଯେଉଁ ପଦବୀ ଗୁଡ଼ା ବାଦ ପଡ଼ିଛନ୍ତି, ୩୦ ବର୍ଷ ଚାକିରି କଲା ପରେ ଦରମାଟିଏ ପାଇନାହାନ୍ତି, ସେମାନଙ୍କୁ ଦରମାରେ ଅନ୍ତର୍ଭୁକ୍ତ କରିବା ପାଇଁ ଏ ଦାବି ଧରି ଆମେ ଫେବୃଆରୀ ୧୩ ତାରିଖରୁ, ୨୦୨୩ ମସିହା ଫେବୃଆରୀ ୧୩ ତାରିଖରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଲୋଅର ପିଏମ୍ଜିରେ ବସି ରହିଛୁ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ୪ ଦଫା ଦାବିରୁ ଆମର ଗୋଟିଏ ହେଲେ ଦାବି ପୂରଣ କରିନାହାନ୍ତି। ଆପଣ ଜାଣିଛନ୍ତି, ୩୦/୧୨/୨୦୨୨ରେ ରାଜ୍ୟ ସରକାର ଏକ କ୍ୟାବିନେଟ୍ କରିଥିଲେ, ଯେଉଁ କ୍ୟାବିନେଟ୍ରେ ୪୬ ଗ୍ରେଡ୍ ପେରେ ଚାକିରି କରିଥିବା ଅଧ୍ୟାପକମାନଙ୍କର ଦରମା ସମାନ ଥିଲା ଏବଂ ଏହି ଦରମାକୁ ଆମେ ଗୋଟିଏ ବର୍ଷ ହେଲା ସମାନ ପାଇଲୁ। ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ବର୍ଷ ଦରମା ପାଇସାରିଲା ପରେ ରାଜ୍ୟ ସରକାର ପୁନର୍ବାର ଏ କ୍ୟାବିନେଟ୍ ନିଷ୍ପତ୍ତିକୁ ଡିଲିଟ୍ କରିଦେଲେ, ମନ ଇଚ୍ଛା ନିର୍ଦ୍ଦୟ ଭାବେ ଡିଲିଟ୍ କରିଦେଲେ ଏବଂ ଆଉ ଗୋଟେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ, ଯେଉଁଥିରେ ୪୬ ଗ୍ରେଡ୍ ପେରେ ଚାକିରି କରୁଥିବା ୬୬୨ର ଅଧ୍ୟାପକମାନେ ୧୦,୦୦୦ ଟଙ୍କା ଦରମା କମ୍ ପାଇଲେ ସେଇ ୪୬ ଗ୍ରେଡ୍ ପେରେ ଚାକିରି କରୁଥିବା ୪୮୮ ଲେକ୍ଚରମାନଙ୍କ ଠାରୁ। ଯେଉଁମାନେ ଆମେ ଯେଉଁ ପଦ୍ଧତିରେ ଆସିଛୁ, ସେମାନେ ସେଇ ପଦ୍ଧତିରେ ଆସିଛନ୍ତି, ଚାକିରି କରୁଛନ୍ତି, ପରନ୍ତୁ ୬୬୨ର ଅଧ୍ୟାପକମାନେ ତାଙ୍କଠାରୁ ଯଥେଷ୍ଟ ସିନିୟର ଥିଲେ ବି ରାଜ୍ୟ ସରକାର ନିର୍ଦ୍ଦୟ ଭାବରେ ଆମକୁ ଜୁନିୟର କରିଦେଲେ, ତାଙ୍କୁ ସିନିୟର କରିଦେଲେ, ୧୦,୦୦୦ ଟଙ୍କା ଅଧିକା ଦରମା କଲେ। ଅତି ଦୁଃଖର ବିଷୟ, ୪୨ ଗ୍ରେଡ୍ ପାର ପାଉଥିବା ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, ପିଟ୍ ଭାଇମାନେ ସେମାନଙ୍କର ଆମଠାରୁ ମଧ୍ୟ ୮,୦୦୦ ଟଙ୍କା ଦରମା ପାଇଲେ। ତାଠାରୁ ଅତି ଦୁଃଖର ବିଷୟ, ସ୍କୁଲ ଭାଇମାନେ ଯେଉଁମାନେ ୪୨ରେ ଚାକିରି କରିଛନ୍ତି, ୪୨ ଗ୍ରେଡ୍ରେ, ସେମାନେ ମଧ୍ୟ ଆମଠାରୁ ୬,୦୦୦ ଟଙ୍କା ଦରମା ଅଧିକା ପାଇଲେ। ଏହା ଅତ୍ୟନ୍ତ ନିନ୍ଦନୀୟ କଥା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଭାରତବର୍ଷରେ ସର୍ବଶ୍ରେଷ୍ଠ ଅସଙ୍ଗତିର କଥା। ତେଣୁ ଆକୁ ବିରୋଧ କରି ଆମେ ସେଇଦିନଠାରୁ ଆନ୍ଦୋଳନ କରିଛୁ। ଆମର ଦାବି ରହିଛି, ସମାନ ଗ୍ରେଡ୍ ପେରେ ଚାକିରି କରିଥିବା ୬୬୨ର ସମସ୍ତ ଅଧ୍ୟାପକମାନେ ୪୮୮ ଅଧ୍ୟାପକ କର୍ମଚାରୀମାନଙ୍କ ସହିତ ସମାନ ଗ୍ରେଡ୍ ପେ ଦରମା ପାଆନ୍ତୁ, ଯାହା ଆମେ ବର୍ଷେ ହେଲା ପାଇଥିଲୁ। କାହିଁକି ଅନ୍ୟାୟ ଆମ ପ୍ରତି? ଦ୍ୱିତୀୟ କଥା ହେଲା, ଏଇ ବର୍ଗର ଅଧ୍ୟାପକ କର୍ମଚାରୀମାନେ ରିଟାୟାର୍ଡ଼ ହେଲେ ଟଙ୍କାଟେ ପେନ୍ସନ୍ ପାଆନ୍ତିନି, ଯାହା ଆମର ମୌଳିକ ଅଧିକାର। ଚାକିରି କଲେ ଜଣେ ଦରମା ପାଇଁ, ପେନ୍ସନ୍ ପାଇବା ପାଇଁ ହକ୍ ଅଛି, ତାକୁ ମଧ୍ୟ ଦେଲେ ନାହିଁ। ରିଟାୟାର୍ଡ଼ ପରେ ଲୋକମାନେ ଭିକ ମାଗୁଛନ୍ତି, ଘାସ କାଟୁଛନ୍ତି, ବେଳେବେଳେ କିଏ ଅତିମାତ୍ରାରେ ଚିନ୍ତାଧାରା ହେଇକି ବୟସ ଅପରାହ୍ନ ପୂର୍ବରୁ ସେମାନେ ଚାଲି ଯାଉଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟ। ସାରା ଭାରତବର୍ଷରେ ଏଇଟା ନେଉନାହିଁ। ୨୦୨୨ ଝିଅ ୧୮ ଝିଅ ଯେଉଁମାନେ ଅଛନ୍ତି, ୧/୧/୨୨ରୁ ସେମାନଙ୍କ ପାଇଁ ସପ୍ତମ ବେତନ କମିଶନ ହେଲାଣି, ତାକୁ ମଧ୍ୟ ତାଙ୍କୁ ଦିଆଯାଏନି। ସେମାନେ ମଧ୍ୟ ଆଶା ହେଇକି ପଡ଼ି ରହିଛନ୍ତି। ଏବଂ ଯେଉଁମାନେ ଲେଡ଼ି ପିଅନ୍ଟିଏ, ୱାଚମ୍ୟାନ୍ଟିଏ, ସେକେଣ୍ଡ କ୍ଲର୍କ, ଥାର୍ଡ଼ ପିଅନ୍ଟିଏ କଲେଜର ଆରମ୍ଭରୁ ଚାକିରି କରିଛି, ତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଏନି। ଆଉ ୬୨ ବର୍ଷ ଯେଉଁଟା ଅଛି, ଇଏ ତାକୁ ମଧ୍ୟ ଆମ ପାଇଁ କଲେନି। ଯେହେତୁ ଆମେ ନନ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛୁ, ଆମର ଯେତେବେଳେ ୬୦ ବର୍ଷ ଥିଲା, ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରଙ୍କର ୫୮ ବର୍ଷ ଥିଲା, ଏବେ ସମସ୍ତଙ୍କର ୬୦ ବର୍ଷ ତାକୁ କରିଦେଲେ। ତେଣୁ ସେ ସୁବିଧା ଆମକୁ ଦେଉନାହାନ୍ତି ଯାହା ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚର ପାଉଛନ୍ତି। ତେଣୁ ଆମର ମଧ୍ୟ ଦାବି ରହିଛି ୬୦ରୁ ୬୨ ବର୍ଷ କରାଯାଉ। ତ ଏସବୁ ଦାବି, କୌଣସି ଗୋଟିଏ ଦାବି ରାଜ୍ୟ ସରକାର ବର୍ତ୍ତମାନ ଆମର ପୂରଣ କରିନାହାନ୍ତି। କେବଳ ଧର୍ମକୁ ଆଖିଠାର ଭଳି ଇଣ୍ଟର ମିନିଷ୍ଟ୍ରାଲ କମିଟି କରିଛନ୍ତି। ଇଣ୍ଟର ମିନିଷ୍ଟ୍ରାଲ କମିଟି ବସୁଛି ସତ, କିନ୍ତୁ ନିଷ୍ପତ୍ତି ବର୍ତ୍ତମାନ ନେଇପାରୁନାହାନ୍ତି। ତେଣୁ ଆମେ ୬ ଥର ଏଠି ମହାସମାବେଶ କରିସାରିଲୁଣି, ରାଜ୍ୟ ସରକାରଙ୍କୁ ସପୋର୍ଟ କରି ପରୀକ୍ଷା କରେଇଲୁ, ମୂଲ୍ୟାଙ୍କନ କରେଇଲୁ, ପାଠ ପଢ଼ଉଛୁ, ପାଳି କରି ଆନ୍ଦୋଳନ କରୁଛୁ, ରାଜ୍ୟ ସରକାର ନିଦ୍ରା ଭାଙ୍ଗୁନି। ତେଣୁ ଏବେ ଗୋଟେ ଆମେ ଜୋନାଲ ବୈଠକ କରୁଛୁ। ଗତ ୫ ତାରିଖରେ ବ୍ରହ୍ମପୁରରେ କରିଥିଲୁ ଦକ୍ଷିଣ ଓଡ଼ିଶା, ଆଜି ପଶ୍ଚିମ ଓଡ଼ିଶାର ୧୦ଟି ଜିଲ୍ଲାକୁ ନେଇ କରାହେଉଛି। ୧୯ ତାରିଖରେ ଭଦ୍ରକରେ ଉତ୍ତର ପୂର୍ବାଞ୍ଚଳ ବୈଠକ ହେବ ଏବଂ ୨୬ ତାରିଖରେ, ୨୬ ୨୫ ତାରିଖରେ ଭୁବନେଶ୍ୱରରେ ଉତ୍ତର ଏଣ୍ଡ କେନ୍ଦ୍ର, ପୂର୍ବ ଏଣ୍ଡ କେନ୍ଦ୍ର ବୈଠକଟା କରାଯିବ।
ୟା ଭିତରେ 21 ତାରିଖ ପୂର୍ବରୁ, ଆସେମ୍ବଲି ଆରମ୍ଭ ହେବା ପୂର୍ବରୁ ଅନ୍ତତଃ ଆମର ଯେଉଁ ମୁଖ୍ୟ ଦାବି ଦୁଇଟା ରହିଛି, ଆପଣ ଜାଣିଛନ୍ତି, ସମାନ ଗ୍ରେଡ୍ ପେ ଯାହା ଅନ୍ୟାୟ କରାହେଇଛି ଅର୍ ପେନ୍ସନ୍, ଗୋଟେ ଦାବି ଅନ୍ତତଃ ପୂରଣ କରନ୍ତୁ। ଯଦି ପୂରଣ ନ କରିବେ, ଏଠି ପ୍ରିନ୍ସିପାଲମାନଙ୍କର ଯେଉଁ ବୈଠକ ହେଉଛି, ସମସ୍ତଙ୍କର ମତ ପ୍ରକାଶ ପାଇଛି। ଯେଉଁ ପିଲାକୁ ନେଇ ଆମେ ଭି କେ ପାଣ୍ଡିଆନ ସାର୍ଙ୍କ ପାଖକୁ ଯାଇକି ତାଙ୍କର ଜୟ ଜଗାନ କରିଥିଲେ, ସେଠି ସହଯୋଗ କରିଥିଲେ, ସେଇ ପିଲାମାନେ ଆମକୁ ବାରମ୍ବାର ପ୍ରଶ୍ନ କଲେଣି, ଆମ ସାର୍ଙ୍କର ଦାବି କାହିଁକି ଏପର୍ଯ୍ୟନ୍ତ ପୂରଣ ହେଇନି, କାହିଁକି ଠିକ୍ସେ ପାଠ ପଢ଼ା ହେଉନି। ଯଦି ସେ ପିଲାମାନେ ଡିସେମ୍ବର ସେକେଣ୍ଡ ୱିକ୍ ପରେ ଆସି ଆନ୍ଦୋଳନ କରନ୍ତି, ନିଶ୍ଚିତ ଭାବରେ ଆମେ ଚାବି ସମର୍ପଣ, ପିଲା ଆମନ୍ତ୍ରଣ କରିବୁ। ଆମେ ଚାବି ସମର୍ପଣ କରି ବସିବୁ, ପିଲା ତାଙ୍କର ଡିସିସନ୍ ନେବେ ସେ କ'ଣ କରିବେ ନ କରିବେ। ତେଣୁ ଏସବୁ ହେବା ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସେକ୍ରେଟାରୀଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ, ସଚିବଙ୍କୁ ଅନୁରୋଧ କରୁଛୁ, ଅନ୍ତତଃ ଆମ ପାଇଁ ଯେଉଁ ଅନ୍ୟାୟ କରାହେଇଛି ସେ ନ୍ୟାୟକୁ ପୂରଣ କରନ୍ତୁ, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଅନ୍ତୁ, ସମସ୍ତଙ୍କୁ ପେନ୍ସନ୍ ପରିଷ୍କୃତ କରନ୍ତୁ ଏବଂ 2018 ଜର ସପ୍ତମ ବେତନ ଦିଅନ୍ତୁ, ବାଦ ପଡ଼ିଥିବା ପଦବୀକୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ଏ ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର କରିଥିଲା ସବୁ ନୂଆ ଦାବି।
ଗୋଲକ ନାୟକ, ବର୍ତ୍ତମାନ ସଂଘକୁ ନେଇକି ଲୋୟର ପିଏମ୍ଜିର ଯେଉଁ ଦବଦବା କରନ୍ତି ଏବଂ ୟା ପାଇଁ କମିଟି ବସେ, ରାଜ୍ୟ ସରକାର କମିଟି ବସାନ୍ତି, ଆପଣ ପ୍ରତିଶ୍ରୁତି ମିଳେ, ଏ ପ୍ରତିଶ୍ରୁତି ଆପଣ 2 ମାସ ପରେ ଇଲେକ୍ସନ୍ ଅଛି, ଏକୁ ନେଇକି କ'ଣ କହିବେ?
ଶୁଣନ୍ତୁ, କୌଣସି ଇଲେକ୍ସନ୍ 2 ମାସ ଥାଉ ମାସେ ଥାଉ ଆମର ପରବାୟ ନାହିଁ। ଆମେ ରାଜ୍ୟରେ 70 ଭାଗ ଲୋକଙ୍କୁ, 70 ଭାଗ ଗରିବ ଲୋକଙ୍କର ପିଲାଙ୍କୁ ପାଠ ପଢ଼ାଉଛୁ। ଶିକ୍ଷାକୁ ଓଡ଼ିଶାରେ ବଞ୍ଚେଇ ରଖିଥିବା ସଂଗଠନ ହେଉଛି ନା ଜାତି ହେଉଛନ୍ତି 662ର। ଆମେ ଆମ ଦାବି, ନ୍ୟାଯ୍ୟ ଦାବି ପାଇଁ କୌଣସି ହାଲତରେ ପଛକୁ ଫେରିବୁ ନାହିଁ। ନ୍ୟାଯ୍ୟ ଦାବି ଯଦି ନ ମିଳିଲା, ଆମେ ନିଶ୍ଚିତ ଭାବରେ 662 କଲେଜ ବନ୍ଦ କରିବୁ, ପିଲାମାନଙ୍କୁ ଆନ୍ଦୋଳନ ସାମିଲ କରିବୁ, ଗାର୍ଡ଼ିଆନମାନଙ୍କୁ ଆନ୍ଦୋଳନ କରିବୁ, ଜନସାଧାରଣ ଆନ୍ଦୋଳନ କରିବୁ, ଆକୁ ମହା ଆନ୍ଦୋଳନ ପରିଣତ କରିବୁ। ଏ ହିଁ ଆମର ଆଜିର ବୈଠକ ନିଷ୍ପତ୍ତି।
ତ ଦେଖିପାରୁଥିଲେ ରାଜ୍ୟ ସଭାପତି ଗୋଲକ ନାୟକ ପ୍ରତିକ୍ରିୟା। ସେ ସବୁଥିରେ ଲୋୟର ପିଏମ୍ଜି ସଂଘର୍ଷ କରନ୍ତି, ନିଜ ସଂଘ ପାଇଁ ଏକ ହକ୍ ପାଇଁ ଲଢ଼ନ୍ତି ଏବଂ ତାଙ୍କର ଯେଉଁ ଅନୁଦାନ ମିଳିଛି, ତାଙ୍କର ମୁଖ୍ୟ ହକ୍ ହେଉଛି ପୁରୁଣା ପେନ୍ସନ୍ ଲଗାଇବା। ତେବେ ଆମ ସାଙ୍ଗ ଅଛନ୍ତି ଜିଲ୍ଲା ସଭାପତି ଅଶୋକ ବେହେରା ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ସବୁ 9ଟା ଜିଲ୍ଲାକୁ ନେଇକି ଆପଣ ସବୁ ସଭାପତି, ସମ୍ପାଦକ, ଅଧ୍ୟକ୍ଷ, ଅଧ୍ୟକ୍ଷଙ୍କୁ ନେଇକି ଆଜି ମିଟିଂ ହେଉଛି, ଏକୁ ନେଇ କ'ଣ କହିବେ?
ଆମର ସ୍ପଷ୍ଟ ଆଭିମୁଖ୍ୟ ଯେ ଆଜି ଯେଉଁ ଅଧ୍ୟକ୍ଷ ସମ୍ମିଳନୀ ଯେଉଁ ମତ ପ୍ରକାଶ ପାଇଛି, ଆଗକୁ ଯେଉଁ ହେବ ତାକୁ ତର୍ଜମା କରିକିରି ଆମେ ଗୋଟେ ବିଷୟବସ୍ତୁରେ ଉପନୀତ ହୋଇସାରିଲୁଣି, ଯାହା ଆମର ସଭାପତି ଗୋଲକ ନାୟକ ମହୋଦୟ କହୁଥିଲେ ଯେ ଆମେ ବାଧ୍ୟ ହେବୁ ତାଲା ବନ୍ଦ କରି ଛାତ୍ର, ଜନସାଧାରଣ ଏବଂ ଅଭିଭାବକମାନଙ୍କୁ ରାଜରାସ୍ତାରେ ବସେଇବୁ ଏବଂ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଖାଲି ଗୋଟିଏ କଥା କହିବି ଯେ ବରଗଡ଼ ଜିଲ୍ଲା ସଂଗଠନର ସଭାପତି ଭାବରେ ଗୋଟିଏ ପଦ କହିବି, ଏକ ଆୱାଜ ଦେ କେ ଦେଖୋ, ହମ୍ ଆୱାଜ ବୁଲନ୍ଦ କରେଙ୍ଗେ।
ତ କେତେ ଆଶାବାଦୀ ଅଛନ୍ତି ଆପଣ ସରକାର ଆପଣଙ୍କ କଥା ମାନିବେ ବୋଲି?
ଯେହେତୁ ଏଇଟା ନ୍ୟାଯ୍ୟ ଦାବି, ନିଶ୍ଚିତ ଭାବରେ ସରକାର ପୂରଣ କରିବେ ମୁଁ ଆଶାବାଦୀ। ତାର କାରଣ ହେଉଛି ପୂର୍ବରୁ ସରକାର ବିଭିନ୍ନ ନିଷ୍ପତ୍ତି ନେଇ ବିଭିନ୍ନ ଦାବି ପୂରଣ କରିଛନ୍ତି, କିନ୍ତୁ ଆମର ଫେବୃଆରୀ ମାସରୁ ସଂଗଠନର ଆମର ଆନ୍ଦୋଳନ, ଅହୋରାତ୍ର ଆନ୍ଦୋଳନ ଚାଲିଥିଲେ ମଧ୍ୟ ଏଥିପାଇଁ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଗକୁ ଯେଉଁ ଭୟାବହ ପରିସ୍ଥିତି ହେବ, ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ତ ଦେଖିପାରୁଥିଲେ ରାଜ୍ୟ ସଭାପତି ଗୋଲକ ନାୟକ ଏବଂ ଜିଲ୍ଲା ସଭାପତି ଅଶୋକ ବେହେରାଙ୍କ ପ୍ରତିକ୍ରିୟା। ଯେପର୍ଯ୍ୟନ୍ତ ତାଙ୍କର ହକ୍ ଏବଂ ନ୍ୟାୟ ନ ପାଇଁ ସେପର୍ଯ୍ୟନ୍ତ ଆହୁରି ଭୟାବହ ଆନ୍ଦୋଳନ ହେବ, ତା ପାଇଁ ସରକାର ଦେବେ। ଆଉ ଦେଖିବା କି ଅଛି ସରକାର ତାଙ୍କ ପ୍ରତିଶ୍ରୁତି ମାନୁଛନ୍ତି କି ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।